ପୁଣି ଥରେ ମୁଖ୍ୟମନ୍ତ୍ରୀ ଓମର। କାରଣ ଜମ୍ମୁରେ ନା ଜଲବା ଦେଖାଇ ପାରିଲା ବିଜେପି, ନା କାଶ୍ମୀରରେ ଜାଗା ପକ୍କା କରିପାରିଲା। ଜମ୍ମୁ କାଶ୍ମୀରରେ ଇଣ୍ଡିଆ ମେଣ୍ଟକୁ ସଫଳତା ମିଳୁଛି। 52ରୁ ଅଧିକ ସିଟ୍ରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ ମେଣ୍ଟ ରହିଛନ୍ତି। ସରକାର ଗଢ଼ିବା ପ୍ରାୟତଃ ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ମାତ୍ର ଯେହେତୁ 29 ସିଟ୍ରେ ବିଜେପି ଆଗରେ ରହିଛି, ମେହବୁବା ମୁଫ୍ତିଙ୍କ ପିଡିପି ମାତ୍ର 4ଟି ସିଟ୍ରେ ଆଗରେ ରହିଛି। 10 ବର୍ଷ ପରେ ଜମ୍ମୁ କାଶ୍ମୀରରେ ହୋଇଛି ବିଧାନସଭା ନିର୍ବାଚନ। 2014 ନିର୍ବାଚନରେ ବିଜେପି ନିଜର ସମସ୍ତ 25 ସିଟ୍ରେ ଜମ୍ମୁରେ ଜିତିଥିଲା। କାଶ୍ମୀରରେ ଗୋଟିଏ ବି ସିଟ୍ ହାତେଇ ପାରିନଥିଲା ଦଳ। ତେଣୁ ଏ ପ୍ରକାର ଯେଉଁ ପରିବର୍ତ୍ତନ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଉ ଯେଉଁଭଳି ଭାବରେ ଫାରୁକ ଅବଦୁଲ୍ଲା କହିସାରିଲେଣି ଯେ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ହେବେ, କ'ଣ ପ୍ରତିକ୍ରିୟା ରଖିଛନ୍ତି ପ୍ରଥମେ ଶୁଣିନେବା, ଆଲୋଚନାକୁ ବଢ଼ିବା।
अल्लाह का शुक्र है, 10 साल के बाद लोगों ने अपना एतमाद हमें दिया है और हम उम्मीद करते हैं, अल्लाह से मांगते हैं कि हम इनकी उम्मीदों पे पूरा कायम हों और इनकी मुश्किलें दूर कर सकें। मैं समझता हूँ लोगों ने हमारी बात सुनी और उस पर एतमाद किया। मैं लोगों का बेहद मशकूर हूँ और उम्मीद करता हूँ कि हम उनकी उम्मीदों पे जो उनने हमें दिखाई हैं कि हम पूरा उतरें। सबसे बड़ी चीज़ ये है कि जो दबाव है, उस दबाव को हमने ख़त्म करना है।
ମାନେ ବାପା କହିଲେଣି ପୁଅ ବର୍ତ୍ତମାନ ଯେଉଁଭଳି ମୁଖ୍ୟମନ୍ତ୍ରୀ ହେବେ, ଏ ପ୍ରକାରର ଯେଉଁ ରିପୋର୍ଟ ଆସୁଛି, କନଫିଡେନ୍ସ ଯଥେଷ୍ଟ ମାତ୍ରା ରହିଛି। ଆମ ସହିତ ମଧ୍ୟ ବରିଷ୍ଠ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ମାନେ ଏନ୍ସି, ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସର ଯେଉଁ ସ୍ଥିତି ରହିଛି, ମାନେ ଟ୍ରେଣ୍ଡ ଆଧାରରେ ଯଦି ଦେଖିବା, କଂଗ୍ରେସର ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ଆମେ ଦେଖୁଛେ, 6ଟି ସିଟ୍ରେ କଂଗ୍ରେସ ଆଗରେ ରହୁଛି, 41 ସିଟ୍ରେ ନ୍ୟାସନାଲ କନଫରେନ୍ସ ଆଗରେ ରହୁଛି। ତାମାନେ କଂଗ୍ରେସକୁ କଂଗ୍ରେସ ହାତ ନ ଧରିଥିଲେ ମଧ୍ୟ ନ୍ୟାସନାଲ କନଫରେନ୍ସ ନିଜର ଦବଦବା ଯଥେଷ୍ଟ ରଖିଛି। ଆଉ ସେଭଳି କନଫିଡେନ୍ସ ମଧ୍ୟ ଆମେ ଫାରୁକ ଅବଦୁଲ୍ଲାଙ୍କ କ୍ଷେତ୍ରରେ ଦେଖୁଛୁ, ତାଙ୍କ ପ୍ରତିକ୍ରିୟାରୁ ଜଣାପଡ଼ୁଛି। ଆଉ ସେଥିପାଇଁ ଓମର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ହେବେ, ଏ ପ୍ରକାର ମଧ୍ୟ ସେ ପ୍ରାୟତଃ ଘୋଷଣା କରିସାରିଲେଣି।
ନା, ଦେଖନ୍ତୁ ମୃଣାଳ ବାବୁ, ବରଂ ମୁଁ କହିବି କଂଗ୍ରେସ ଏନ୍ସି ସହିତ ଯାଇକି କଂଗ୍ରେସର କ୍ଷତି ହେଇଛି। ଗତ ଲୋକସଭା ବେଳେ ଏନ୍ସି ଏକା ଲଢ଼ିକି ମଧ୍ୟ ସେ ତାଙ୍କର ଓମର ଅବଦୁଲ୍ଲା ବି ନିର୍ବାଚନ ହାରିଥିଲେ। ଏବେ ତାଙ୍କର ଜଣାପଡ଼ୁଛି ଯେଉଁ ମାନେ କଂଗ୍ରେସର ଭୋଟ କନଭର୍ଟ ହେଇଛି ଏନ୍ସି କି, କିନ୍ତୁ ଏନ୍ସିର ଭୋଟ ପ୍ରାୟ କନଭର୍ଟ ହେଇନି। ତେଣୁ ଏଇଟା କଂଗ୍ରେସ ଦୁଇଟାଙ୍କ ରାଜ୍ୟରେ ମୁଁ କହିବି, ଯଦି ଏଇ ଟ୍ରେଣ୍ଡ ଯେଉଁ ଚାଲିଛି, ଫାଇନାଲ ଯଦି ଏଇ ଟାଇପ୍ର ହୁଏ, ମୁଁ କହିବି କଂଗ୍ରେସ ଦୁଇଟାଙ୍କ ରାଜ୍ୟରେ ଲୁଜ୍ କରିଛି।
ମାନେ ସେଠି ଆମ୍ ଆଦମୀ ପାର୍ଟି ସହିତ ରହିଲାନି, ଏଠି ନ୍ୟାସନାଲ କନଫରେନ୍ସ
ନା, ଆମ୍ ଆଦମୀ ପାର୍ଟି ରହିଲାନି। ଆମ୍ ଆଦମୀ ପାର୍ଟି ତାଙ୍କର ସେ ରହିଲେନି, ତାଙ୍କର ନିଜର ଜାତୀୟ ଦଳ କରିବା ପାଇଁ। ଆଉ ସେ କେଉଁ ପ୍ରେସରରେ ନିର୍ବାଚନ ଲଢ଼ିଛନ୍ତି, ନହେଲେ ଭିନେଶ ଫୋଗଟଙ୍କ ବିରୁଦ୍ଧରେ ସେ କବିତା ଦଲାଲଙ୍କୁ ସେ କ୍ୟାଣ୍ଡିଡେଟ୍ କରିନଥାନ୍ତେ। ଆମ୍ ଆଦମୀ ଆଜି ଯାହା ବି ତାର ଡେଭଲପମେଣ୍ଟ ହେଇଛି, କଂଗ୍ରେସର ପୃଷ୍ଠଭୂମି ଉପରେ ଡେଭଲପମେଣ୍ଟ ହେଇଛି। ତେଣୁ ସେଥିରେ ମାନେ କଂଗ୍ରେସ ସହିତ ସେମାନେ ଯିବା ତେଣୁ ତାଙ୍କ ପାଇଁ ଆଗାମୀ ଦିନରେ କ୍ଷତିକାରକ ହୋଇପାରେ।
କିନ୍ତୁ ନ୍ୟାସନାଲ କନଫରେନ୍ସ ସହିତ ଏଠି କଂଗ୍ରେସ ଯିବା କ୍ଷତିକାରକ ସାବ୍ୟସ୍ତ ହେଉଛି।
ନିଶ୍ଚିତ ଭାବରେ ସେ ଯେଉଁଟା କହୁଛନ୍ତି ଇଏ ଓମର ଅବଦୁଲ୍ଲା ହେବେ ବୋଲି, କାହିଁକି ନା ସେଠି ଯେଉଁ ଗଠବନ୍ଧନ ହେଇଥିଲା, 51ଟା ସିଟ୍ରେ ଲଢ଼ୁଥିଲା ନ୍ୟାସନାଲ କନଫରେନ୍ସ, 32ଟା ସିଟ୍ରେ ଲଢ଼ୁଥିଲା କଂଗ୍ରେସ। ଗୋଟେ ସିଟ୍ ସେମାନେ ସିପିଏମ୍କୁ ଦେଇଥିଲେ, ଗୋଟେ ସିଟ୍ ପ୍ୟାନ୍ଥର ପାର୍ଟିକି ଦେଇଥିଲେ, ଆଉ 5ଟା ସିଟ୍ରେ ତାଙ୍କର ଫ୍ରେଣ୍ଡଲି ଲଢ଼େଇ ଚାଲିଥିଲା। ତେଣୁ ଯଦି ଷ୍ଟ୍ରାଇକିଂ ରେଟ୍ ଦେଖିବେ, ନ୍ୟାସନାଲ କନଫରେନ୍ସ ବହୁତ ଭଲ ଷ୍ଟ୍ରାଇକିଂ ରେଟ୍। ସେଇ ଅନୁସାରେ ଯେଉଁ 51ରୁ ଯଦି ସେମାନେ ଏତିକି ସିଟ୍ ଜିତୁଛନ୍ତି, 40 41 ଯାହା ଆପଣ କହୁଛନ୍ତି, କଂଗ୍ରେସ ଯଦି ଜିତୁଛି ଏତିକି କମ୍ ସିଟ୍, ତାହେଲେ ତାଙ୍କ ଷ୍ଟ୍ରାଇକିଂ ରେଟ୍ଟା ବହୁତ ଖରାପ ଅଛି। ଇକ୍ୱାଲି ସେମାନେ ହରିୟାଣାରେ ଯଦି ବି ଲାଷ୍ଟ ଟ୍ରେଣ୍ଡ ଅନୁସାରେ ସରକାର କରିପାରୁନାହାନ୍ତି, ବିଜେପି ସରକାର କରେ, ଦୁଇଟା ରାଜ୍ୟରେ ମୁଁ କହିବି ଏଇଟା କଂଗ୍ରେସ ପାଇଁ କ୍ଷତିକାରକ, ଲସ୍ ଦୁଇଟାଙ୍କ ପାଇଁ। ଆଉ ଯାହାର ପ୍ରଭାବ ଆଗାମୀ ଦିନରେ ମହାରାଷ୍ଟ୍ର ଆଉ ମାନେ ଯେଉଁ ଝାଡ଼ଖଣ୍ଡ ଉପରେ ପଡ଼ିବାର ସମ୍ଭାବନା ଦେଖାଯାଉଛି। ତେଣୁ କେଉଁଠି ନା କେଉଁଠି କଂଗ୍ରେସ ତାର ଷ୍ଟ୍ରାଟେଜିରେ ଭୁଲ ରହୁଛି। ଆଉ ଏଠି ଯେଉଁ ଟାଇପ୍ର ମାନେ ଯେଉଁଟା SRK factor ମୁଁ ଆଗରୁ ବି କହିଥିଲି, ସେଇଟା ବି କାମ କରୁଛି, ମାନେ ହୁଡ଼ାଙ୍କ ବିରୁଦ୍ଧରେ କାମ କରିଥିଲା ଗତ ନିର୍ବାଚନରେ, ଏଥର SR ଫ୍ୟାକ୍ଟରଟା ବି କାମ କରିଛି। ଆଉ କେ ତ ସେ ଅଲରେଡ଼ି ପଳେଇଛନ୍ତି ସେଠିକି ତାଙ୍କର ବିଜେପି କ୍ୟାମ୍ପକୁ, ଆଉ ତାଙ୍କ ଝିଅ ବି ବୋଧେ ବିଜେପିରୁ ଲଢ଼ିକି ଜିତୁଛି, ଶ୍ରୁତି ଚୌଧୁରୀ ଜିତୁଛି ବୋଧେ। ତେଣୁ ଏଇଭଳିଆ ଜିନିଷଟା ହେଇଛି। ତେଣୁ ବର୍ତ୍ତମାନ ମୁଁ କହିବି ଯେ କଂଗ୍ରେସ ଦୁଇଟାଙ୍କ ରାଜ୍ୟରେ ତାର କ୍ଷତି ହେଇଛି। ଯଦି ଏଇ ଟ୍ରେଣ୍ଡଟା ମାନେ ହରିୟାଣାରେ ବି କଣ୍ଟିନ୍ୟୁ କରି ଲାଷ୍ଟ ପର୍ଯ୍ୟନ୍ତ ଯଦି କଂଗ୍ରେସ ସରକାରକୁ କରିପାରିଲା, ତାହେଲେ ଠିକ୍ ଅଛି, ନହେଲେ ବି ତାଙ୍କର ଯେଉଁ ରେଟ୍ରେ ହେବା କଥା ସେତିକି ହେଉନି ବର୍ତ୍ତମାନ। ତେଣୁକରି ଯେଉଁ 12 14 ଦିନ
ସେଠି ବିଜେପିର 29ଟି ସିଟ୍ ଲାଭ କରିବା, ଇଏ ମଧ୍ୟ ଟାର୍ଗେଟ ତ ନିଶ୍ଚୟ ଅଧିକ ରହିଥିଲା। 370 ଧାରାକୁ ଉଚ୍ଛେଦ କରିବା ସମ୍ପର୍କରେ ଯେଉଁ ଆମେ ସାରା ଦେଶରେ ତାର ଘୋଷଣା ମଧ୍ୟ ନିଜେ ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ କରିଥିଲେ, ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ମଧ୍ୟ ତାକୁ ଅଣାଯାଇଥିଲା। ତେଣୁ ତାର ପ୍ରଭାବ ନିଶ୍ଚୟ କିଛି ନା କିଛି ପଡ଼ି, ଯଦିଓ ମାନେ ସେତେ ଆଶାତୀତ ସଫଳତା ବିଜେପି ପାଇନାହିଁ। କିନ୍ତୁ ଯେଉଁ କଥାଟି ଆପଣ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଯେଉଁ 5 ଜଣଙ୍କୁ ନମିନେଟେଡ୍ କରି ରଖିବା ଏବଂ ଏଠି 29, ଯଦି ସେ ପ୍ରକାର, କାରଣ 29 ସଂଖ୍ୟା ବହୁ ସମୟ ଧରି ସ୍ଥିର ରହିଛି ଆଉ ବିଶେଷ ସେଥିରେ ପରିବର୍ତ୍ତନ ହେଉନାହିଁ। ତେଣୁ ସରକାର ଯଦିଓ ନ୍ୟାସନାଲ କନଫରେନ୍ସ ଗଢ଼ୁଛି ବା କଂଗ୍ରେସ ଗଢ଼ୁଛି ମେଣ୍ଟ, ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସର ମେଣ୍ଟ, କିନ୍ତୁ ତାକୁ ଚ୍ୟାଲେଞ୍ଜ ଦେବା ପାଇଁ ବିଜେପି ଗୋଟେ ବିରୋଧୀ ଦଳ ଭୂମିକା ନିର୍ବାହ କରିପାରେ, ବଡ଼ ବିରୋଧୀ ଦଳ ଭୂମିକା।
ନିଶ୍ଚିତ ଭାବରେ ବଡ଼ ବିରୋଧୀ ଦଳ ରହିବ ଅଟୋମେଟିକାଲି। ଆପଣ ଯେଉଁ କହୁଛନ୍ତି, ବିଜେପି ଯଦି 29 ବି ଫାଇନାଲ ଆପଣଙ୍କର ଆସେ, କେତେବେଳେ 25, କେତେବେଳେ 26, 27, 28, 29 ଦେଖାଉଛି। 29 ଆସିଲେ ବି ମୁଁ କହିବିନି ଏଇଟା ଗୋଟେ ବହୁତ ବଡ଼ ଗେନ୍। କାହିଁକି ଜାମ୍ମୁରେ ଗତ ଥର ସେମାନେ 25ଟା ସିଟ୍ ଜିତିଥିଲେ। ଯେଉଁ ଆଉଟ୍ ଅଫ୍ 37 ସେମାନେ 25ଟା ସିଟ୍ ଜିତିଥିଲେ। ଏବେ ଯଦି 29 ହୁଏ, ତାହେଲେ ଚାରିଟା ସିଟ୍ ବଢ଼ିଛି। କିନ୍ତୁ ସେମାନେ ଛଅଟା ସିଟ୍ ବଢ଼େଇଥିଲେ ଜାମ୍ମୁରେ ଡିଲିମିନେସନରେ, କିନ୍ତୁ କାଶ୍ମୀରରେ ମାତ୍ର ଗୋଟିଏ ସିଟ୍ ବଢ଼େଇଥିଲେ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ସେମାନେ ଯଦି ଆପଣ ଗୋଟେ ଏତେ ବଡ଼ ଜାତୀୟ ଦଳ, ଆପଣ ସବୁ କ୍ୟାଣ୍ଡିଡେଟ୍ ଦେଇପାରୁନାହାନ୍ତି, 28ଟା ସିଟ୍ ଆପଣ କାଶ୍ମୀରରେ ଲଢ଼ୁନାହାନ୍ତି, ତାପରେ ଆପଣ ସରକାର କରିବେ। ମୁଁ କହିଲି ନା, ଅଘୋଷିତ ମେଣ୍ଟ ହେଇଥିଲା ବିଭିନ୍ନ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ଛୋଟ ଛୋଟ ପାର୍ଟିଙ୍କ ସହିତ। ଆପଣ ଦେଖନ୍ତୁ, ଯଦି ଏନ୍ସି ଆଉ କଂଗ୍ରେସ ଯଦି ଯେଉଁ 51, 52, 53 ଦେଖାଉଛି, ଯଦି ସେଇଟାକ କାଲି ମାନେ 46 47 ଭିତରେ ଥାନ୍ତା, ତାହେଲେ ବି କଷ୍ଟ ହେଇଥାନ୍ତା ତାଙ୍କୁ ସରକାର କରିବା ପାଇଁ।
ମାନେ ପ୍ରାୟତଃ ଯୋଉ କଥାଟି ଆପଣ କହୁଛନ୍ତି, ଜାମ୍ମୁରୁ ହିଁ ଅଧିକ ସମର୍ଥନ ମିଳିଛି ମାନେ ବିଜେପିକୁ।
ଗତ ଥର ହିଁ ମିଳିଥିଲା ତାଙ୍କୁ 25ଟା ସିଟ୍।
ମାନେ ବିଶେଷ କରି ଆମେ ଦେଖିବା
କାଶ୍ମୀରରେ ଖାତା ଖୋଲି, ଏଥର ଯଦି କଣ ଖାତା ଖୋଲିବ ବୋଧେ।
27 28ଟି ସିଟ୍ ବିଜେପିକୁ ଯାଉଛି ଜାମ୍ମୁରୁ କେବଳ।
ତାହେଲେ ଗୋଟେ ସିଟ୍ରେ କାଶ୍ମୀର ଆଗଉଥିଲା, ଯଦି ସେଇଟା ବି ଜିତେ, ତାହେଲେ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ ବିଜେପି ପାଇଁ।
43।
କାହିଁକିନା ସେଠି ସେମାନେ ଲୋକସଭାରେ ବି କ୍ୟାଣ୍ଡିଡେଟ୍ ଦେଇନଥିଲେ। ଆଉ ଏଠି ମାନେ ଏଠି 28ଟା କ୍ୟାଣ୍ଡିଡେଟ୍ ସେମାନେ ଦେଇନାହାନ୍ତି, କେବଳ 62ଟା ସିଟ୍ରେ ଲଢ଼ୁଛନ୍ତି। ତାଙ୍କର ଯଦି କାଲି ଧର ପିଡିପି ଯଦି 8, 10, 11ଟି ସିଟ୍ ପାଇଥାନ୍ତା, ଇଞ୍ଜିନିୟର ରସିଦଙ୍କର ଯେଉଁ ପାର୍ଟି ଇଣ୍ଡିପେଣ୍ଡେଣ୍ଟ ଲଢ଼ୁଛି, ସେମାନେ ଯଦି ପାଞ୍ଚ ସାତଟି ପାଇଥାନ୍ତେ, ଏଇ ଯେଉଁ ପାଞ୍ଚ ଜଣ ମନୋନୀତ ସଦସ୍ୟ, ତାହେଲେ ଏଇଟା ଗୋଟେ ବହୁତ ବଡ଼ ଖେଳ ହେଇଥାନ୍ତା, ଯେଉଁଟା ଆପଣଙ୍କର ଏକ୍ଜିଟ୍ ପୋଲ୍ ମାନେ ଦେଉଥିଲେ ଯେ ଝୁଲା ସରକାର ହେବ। ଝୁଲା ସରକାର କଥା ଉଠିଥିଲେ ନିଶ୍ଚିତ ଭାବରେ ବିଜେପି ଜୋର ତୋଡ଼ କରିକି ଭାଙ୍ଗିକି ସରକାର କରିଥାନ୍ତା, ଯେଉଁଟା ତାଙ୍କ ପାଇଁ ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ଜିନିଷ ଥିଲା। କାହିଁକିନା 370 ଉଠେଇଲା ପରେ 35 ଉଠେଇଲା ପରେ
ମାନେ ଆଗାମୀ ସମୟରେ ସେ ସମ୍ଭାବନା ଦେଖୁଛନ୍ତି କି? ସେଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିଲି।
ନା, ଏଭଳିଆ ସମ୍ଭାବନା ହେବନି। କାହିଁକି ନା ଏମାନେ ଏତେ କ୍ଲିଅର ଅଧିକ ପାଇଛନ୍ତି ଏନସି ଆଉ କଂଗ୍ରେସ, ତେଣୁ ସେଠିରେ ଆଉ ସେମାନେ ଡେଣ୍ଟ ଲଗେଇ ପାରିବେନି। କାହିଁକିନା ତାଙ୍କ ପାଖରେ
ପିଡିପି ପାଖରେ କେବଳ ଚାରି, ମାନେ ଯାହା ମାନେ ଯେଉଁଭଳି ଭାବରେ ଆମେ ଦେଖୁଛୁ, କେବଳ ଆଗରେ ରହିଛନ୍ତି।
ପିଡିପିର ଚାରି ଜଣ ସାରା ବିକ୍ରି ହେବେ। ବିକ୍ରି ହେଇଯିବେ ଯଦି ବି ହଁ, ସବୁ ଗଲା ପରେ ବି 7, 4, 11 ଯାଆନ୍ତୁ, କିନ୍ତୁ ସେଇଥିରେ ବିଜେପିର ବି ମାନେ ଯୋଉ ଆପଣଙ୍କର ଏନସି ଆଉ କଂଗ୍ରେସର ବି ଯେଉଁମାନେ ଅସନ୍ତୁଷ୍ଟ, ସେମାନେ ବି ସେ ନିର୍ବାଚନ ଜିତିଛନ୍ତି।
ଇଣ୍ଡିପେଣ୍ଡେଣ୍ଟ ସାତ ରହିଛନ୍ତି। ଆଦମୀ ପାର୍ଟି ଜଣେ।
ତେଣୁ ଯଦି ବି ସେମାନେ ଯାଆନ୍ତି, ଆପଣଙ୍କ ହିସାବରେ 7, 4, 11, 11, 5, 16 ପ୍ଲସ୍ ଇଏ 29, ସେତିକି ସଂଖ୍ୟା ହେଉନି। କାହିଁକିନା ମାନେ ବର୍ତ୍ତମାନ ସେଠି ଯେଉଁ 90 ବିଶିଷ୍ଟ ଆସନ ଯେଉଁଟା ବିଧାନସଭା, ସେ ଇଏ ପାଞ୍ଚ ଯୋଡ଼ିଲା ପରେ ଆପଣଙ୍କର 46 48 ସଂଖ୍ୟା ଦରକାର ସଂଖ୍ୟାଗରିଷ୍ଠ ପାଇଁ।
46।
ଏମାନେ ଅଲରେଡ଼ି ଯେଉଁ 51, 52 ଦେଖାଉଛନ୍ତି, ତାକୁ କ୍ରସ୍ କରି ଯାଇଛନ୍ତି। ତେଣୁ ବର୍ତ୍ତମାନ ସେଠି ଆଉ ସେ ଖେଳ ହେବନି। ଯଦି କିଛି ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଇକି ଯଦି ଏନସି କଂଗ୍ରେସ ତାଙ୍କ ମେଣ୍ଟ ପଳେଇ ଆସିବ 46 47 କି, ତାହେଲେ ଏ ଖେଳଟା ହେଇପାରେ। କିନ୍ତୁ ସେ ଟ୍ରେଣ୍ଡ ବର୍ତ୍ତମାନ ଫାଇନାଲ ଜଣାପଡ଼ିବ ଯଦି ଆଗକୁ କିଛି ପରିବର୍ତ୍ତନ ହୁଏ। କିନ୍ତୁ ଆପଣ ବର୍ତ୍ତମାନ ଯେଉଁ ସ୍କ୍ରିନ୍ ଦେଖାଉଛନ୍ତି, ସେଥିରେ ଏଭଳିଆ କୌଣସି ଖେଳ ହେବାର ଜଣାପଡ଼ୁନି।
ମାନେ ଓମର ମୁଖ୍ୟମନ୍ତ୍ରୀ ହେବେ?
ଓମର ଡେଫିନେଟଲି, କାରଣ ଓମର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ବାପା ଯେଉଁ ଫାରୁକ ଅବଦୁଲ୍ଲା କଲେ, ସେ ପରେ ସେ ରାଜ୍ୟସଭାକୁ ଆସିବେ। ତାଙ୍କର ସଂଖ୍ୟା ଦୃଷ୍ଟିରୁ ସେ ଆରାମରେ ରାଜ୍ୟସଭାକୁ ଆସିପାରିବେ। ତେଣୁ ସେ ରାଜ୍ୟସଭାକୁ ଆସିବେ ସେତେବେଳେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ଲମ୍ବା ସମୟ ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।